ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା। ତ ଏଇ ମେଳାରେ ଆମର 10ଟା ବ୍ଲକରୁ ପ୍ରତ୍ୟେକ ବ୍ଲକର 5ଟା 6ଟା ଏଇଭଳି ଭାବରେ ଆମ ପାଖରେ 55ଟା ପ୍ରୋଜେକ୍ଟ ଆସି ପହଞ୍ଚିଛି। ତ ବିଜ୍ଞାନ ପ୍ରଦର୍ଶନୀ ଯେଉଁଟାକି ଆମର ବ୍ଲକ ସ୍ତରରେ ହେଇଥାଏ, ବ୍ଲକ ସ୍ତରରୁ ଯେଉଁ ପିଲାମାନେ ସିଲେକ୍ଟ ହୁଅନ୍ତି, ସେମାନେ ଆସିକରି ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ସେମାନେ ଭାଗ ନେଇଥାନ୍ତି ଏବଂ ଏଇଠୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, 5ଟି ପ୍ରୋଜେକ୍ଟ ପୁଣି ଷ୍ଟେଟ୍ ଲେଭେଲକୁ ଯିବ। ତ ଆସନ୍ତା 4 ତାରିଖରୁ ଆମର ଷ୍ଟେଟ୍ ଲେଭେଲରେ ଆରମ୍ଭ ହେଉଛି। ତ ଆଜି ଆମର ଏଇ ବିଜ୍ଞାନ ପ୍ରଦର୍ଶନୀ, ମାନେ ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଆମର 54 55ଟି ମାନେ ପ୍ରୋଜେକ୍ଟ ଆସିଛି ଏବଂ ଯେଉଁ ଏ ବର୍ଷର ଯାହା ଥିମ୍ ଅଛି, ସେଇ ଥିମ୍କୁ ବେସ୍ କରି ସବୁ ମାନେ ଆମର ମାନେ ବିଜ୍ଞାନ ପ୍ରୋଜେକ୍ଟ ସବୁ ତିଆରି ହେଇଛି। ଏବଂ ବ୍ଲକ ଲେଭେଲରେ ମଧ୍ୟ ଏ ବର୍ଷ ସକ୍ସେସଫୁଲି ବିଇଓ ମାନେ କରିଥିଲେ, ଅନ୍ୟାନ୍ୟ ଟିଚର ଯେଉଁମାନଙ୍କର ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ କରିଥିଲେ ଏବଂ ଜିଲ୍ଲାସ୍ତରୀୟ ଆଜି ଯେଉଁ ହେଉଛି, ଏଥିରେ ମଧ୍ୟ ଆମେ ସକ୍ସେସଫୁଲି କରିବୁ।
ଏଇଟା କେତେ ଦିନ ଚାଲିବ ସାର୍?
ଏଇଟା ଗୋଟିଏ ଦିନ ହିଁ ହେବ, କାହିଁକିନା ଆମ ପାଖରେ ଆଉ ଟାଇମ୍ ରହୁନାହିଁ, ସେଥିପାଇଁ ଆମେ ଗୋଟିଏ ଦିନରେ ହିଁ ସାରିବୁ।
ବିଜ୍ଞାନ ମେଳା ଆମର ଯେଉଁଟା ହେଉଛି ବିଜ୍ଞାନ ପ୍ରଦର୍ଶନୀ କୁହାଯାଉଛି। ଆଜିର ଥିମ୍ ରହୁଛି ଟେକ୍ନୋଲୋଜି ଆଣ୍ଡ ଟଏଜ୍। ବହୁତ ପିଲା ଯାକ school level, block level, block level selection ହେଇକି ଡିଷ୍ଟ୍ରିକ୍ଟ ଲେଭେଲକୁ ନେଇକି ଆସିଛନ୍ତି। ଆମ ପିଲାମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ବହୁତ ଭାବରେ ପ୍ରୋଜେକ୍ଟକୁ ଡେଲିଭର ବି କରୁଛନ୍ତି। ବହୁତ ଖୁସି ଲାଗୁଛି। ବହୁତ different different new new project, that is important, ଯେଉଁଟାକି ସବୁ ବର୍ଷ ଯେଉଁଟା ରିପିଟ୍ ହେଉଥିଲା, ହେଉନି ଏବେ ରିପିଟ୍। ଏବେ ବହୁତ ଭଲ ନୂଆ ନୂଆ ପ୍ରୋଜେକ୍ଟ ପିଲା ନେଇକି ଆସିଛନ୍ତି, ବହୁତ ଭଲ ଭାବରେ ବୁଝାଉ ବି ଛନ୍ତି, ସେଥିପାଇଁ ବହୁତ ଆମକୁ ଭଲ ଲାଗୁଛି। ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ମୋ ତରଫରୁ କଂଗ୍ରାଚୁଲେଟ୍ ସମସ୍ତଙ୍କୁ ବି ଜଣାଉଛି। ସେମାନେ ବହୁତ ସୁନ୍ଦର ଭାବରେ ତାଙ୍କ ପ୍ରୋଜେକ୍ଟକୁ ନେଇକି ଆସିକିରି ପ୍ରଦର୍ଶନ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଉଛି। ସ୍ଥାନୀୟ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁରଠାରେ ଏହା ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତି ବ୍ଲକରୁ 6 ଗୋଟି ପ୍ରୋଜେକ୍ଟ ଆମର ସିଲେକ୍ଟ ହେଇକି ଆସିଥିଲା। ବର୍ତ୍ତମାନ 55ରୁ 60 ପ୍ରୋଜେକ୍ଟ ଆମର ଏଠି ପହଞ୍ଚି ସାରିଛନ୍ତି। ବହୁତ ସୁନ୍ଦର ଭାବରେ ପିଲାମାନେ ସେମାନଙ୍କର ବିଜ୍ଞାନ ସମ୍ବନ୍ଧିତ ତଥ୍ୟ ସମସ୍ତ ଅତିଥିମାନଙ୍କୁ ଏବଂ ସମସ୍ତଙ୍କୁ ପ୍ରଦର୍ଶିତ କରୁଛନ୍ତି ଏବଂ ଏଥିରୁ 6 ଗୋଟି ପ୍ରୋଜେକ୍ଟ ସିଲେକ୍ଟ ହେଇ ରାଜ୍ୟସ୍ତରକୁ ଯିବ। ଆସନ୍ତା 4 ତାରିଖ, 5 ତାରିଖ, 6 ତାରିଖ ଦିନ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେବ।
କିଏ ଆଜି ଉଦ୍ଘାଟନ କରିଥିଲେ?
ଆଜି ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଆମେ ଦୁଇ ଜଣ ବନ୍ଧୁ, ମୋ ଡକ୍ଟର ଓଙ୍କାର ପଟ୍ଟନାୟକ, ଡାଏଟ୍ ଲେକ୍ଚର, ଏବଂ ମୋ ନାଁ Santosh Kumar Sarangi, lecture in mathematics, Karjamal କଲେଜରୁ ଆସିଛୁ। ଆଜିର ବିଜ୍ଞାନ ମେଳାରେ 70ଟି ପ୍ରକଳ୍ପ ଆମ ଜିଲ୍ଲାର ବିଭିନ୍ନ କୋଣ ପ୍ରତ୍ୟେକ ସ୍କୁଲ ଭାଗ ନେବାକୁ ଆସିଛନ୍ତି।
ବିଜ୍ଞାନ ପ୍ରଦର୍ଶନୀରେ ଯେଉଁମାନେ ମୁଖ୍ୟ
ଏଠାରୁ ସେମାନେ 7ଟି ପ୍ରୋଜେକ୍ଟ ରାଜ୍ୟସ୍ତର ବିଜ୍ଞାନ ମେଳାକୁ ମନୋନୀତ ହେବେ। ତେଣୁ ବ୍ଲକ ସ୍ତରରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଆସିବା ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ିଥାଏ। ସରକାରଙ୍କର ଏହି ପଦକ୍ଷେପକୁ ଆମେ ଧନ୍ୟବାଦ ଦେବା, ଆଉ କେମିତି ସେମାନଙ୍କର ଉନ୍ନତି ପଥରେ ଆମେ ସହାୟକ ହେବା, ସେଥିପ୍ରତି ଯତ୍ନବାନ ହେବା। ଧନ୍ୟବାଦ।